ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଭାରତ ହେଉଛି ଏକ ଗଣତାନ୍ତ୍ରିକ ଦେଶ, ମାତ୍ର ଏଠି ଚାଷୀ ଶୋଷିତ, ଜୀବନ ଜଞ୍ଜାଳରେ ସେମାନେ ଉପେକ୍ଷିତ। ବରଗଡ଼ରେ ଚାଷୀ ଆନ୍ଦୋଳନ ହେଉଥିଲା, ପୋଲିସ ଚାଷୀମାନଙ୍କୁ ଉଠାଇ ନେଲା। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ପୋଲିସର ବର୍ବରତାର ଦୃଶ୍ୟ। ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ଏଭଳି ଯଦି ଲାଗି ରହେ, ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଅନ୍ୟ ଜିଲ୍ଲାରେ କ'ଣ ହେବ? ସରକାରଙ୍କ ଚାଷୀ ପ୍ରତି ଅତ୍ୟାଚାରକୁ ଅତି ହୋଇଗଲା ବୋଲି ରାଜ୍ୟ ସାରା ଚର୍ଚ୍ଚା। ନୂଆପଡ଼ାରେ କଂଗ୍ରେସ ଅଭିଯୋଗ କଲା, ବିଜେପି ପାର୍ଟି ଭୋଟ କିଣିଦେଲା। ବରଗଡ଼ରେ ଚାଷୀଙ୍କୁ ଗିରଫ କଲା। ଆପଣଙ୍କୁ ଅନୁରୋଧ, ଯଦି ଆପଣ କିଛି ଅନ୍ୟାୟର ଶିକାର ହେଉଛନ୍ତି, ଆମକୁ ଜଣାନ୍ତୁ ଆମ ଫୋନ୍ ନମ୍ବରରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ଏବଂ ଗଲା ରାତି ଆମର ଲୋକକୁ ପୋଲିସ ନେଇ ସାରିଛେ। ଆର୍ ସେଥିର ପ୍ରତିବାଦରେ ଆଜ ଆମର ଶହ ଶହ ଚାଷୀ ହେଇଥିଲେ, ଆର୍ ସେ ଚାଷୀମାନଙ୍କୁ ବି ପୋଲିସ ପ୍ରଶାସନ, ଓଡ଼ିଶା ସରକାରର ପୋଲିସ ସେ ଜବରଦସ୍ତି ଚାଷୀମାନଙ୍କୁ ଉଠାଉଛେ ଏବଂ ତାର ଜବାବ ବି ବହୁତ ଜଲ୍ଦି ଦିଆହେବା। ଆନ୍ଦୋଳନ ଆମର ଭଣ୍ଡୁର ବି ନୁହେଁ କି ଆନ୍ଦୋଳନ ନାଇଁ ଭାଙ୍ଗେ, କି ଆନ୍ଦୋଳନ ଜାରି ରହିବା। ଯେତେ ଦିନ ତକ ଚାଷୀ ତାର ହକ ଅଧିକାର ନାଇଁ ପାଇବା, ଯେତେ ଦିନ ତକ ତାର ଆବାଜ ନାଇଁ ଉଠାବା, ଯେତେ ଦିନ ଧାନ କାଇ ନାଇଁ ହେବା, ସେତେ ଦିନ ତକ ଏ ଆନ୍ଦୋଳନ ଜାରି ରହିବା। ଏବଂ ଏଇଟା ଖାଲି କେବଳ ଖାଲି ଚାଷୀର ଆନ୍ଦୋଳନ ନୁହେଁ, ପ୍ରତ୍ୟେକ ଜନସାଧାରଣର ଆନ୍ଦୋଳନ। ଏଇଟା ଯେତେ ଦିନ ତକ ଆମର ଅଧିକାର ମିଲବା, ଯେତେ ଦିନ ତକ ଆମର ହକ ଆମେ ପାଇମୁ, ତାପରେ ଏ ଆନ୍ଦୋଳନ ଭଙ୍ଗ ହେବା। ତାହେଲେ ଓଡ଼ିଶା ସରକାର ବି ଚାଷୀମାନଙ୍କର ଆଗରେ ମୂଳ କାଢବାର୍ କେ ବାଧ୍ୟ ହେବା, ଆଉ ଓଡ଼ିଶା ସରକାର ହାରବା ଆର୍ ଚାଷୀମାନେ ଜିତିବେ।
ସରକାର ନିଜେ କହୁଛେ ଜନତାଙ୍କ ସରକାର, ଚାଷୀ ସରକାର। ସରକାର କହୁଛେ ଚାଷୀ ସରକାର।
ଚାଷୀ ସରକାର ହେଇତା ବେଲେ ଆଜି ଚାଷୀମାନଙ୍କୁ ପୋଲିସ ଜୋର ଜବରଦସ୍ତି ନାଇଁ ଉଠଉଥିଲା। ଚାଷୀ ଲୋକ ନୁହେଁ ସେ ସରକାର। ସରକାର ହଉଛେ ତାର ଏକଛତ୍ରବାଦ ଶାସନ ଚଲେଇଛେ। ଏକଛତ୍ରବାଦ ଶାସନ କରିକିରି ଚାଷୀ ବିରୋଧୀ ସରକାର। ଚାଷୀ ସରକାର ହିସାବରେ ଚାଷୀ ଆସିକିରି ଚାଷୀ ସାଙ୍ଗେ ଆସିକିରି ବିଚାର କରୁଥିଲା, ଆର୍ ଯେନ୍ ଚାଷୀର ଯେନ୍ ବି ଅସୁବିଧା, ସେ ଅସୁବିଧା ସାଙ୍ଗେ ସେ ସମ୍ମୁଖୀନ କରିତା। ଯାହାହେଲେ କିଛି ସମୟ ଆଗନୁ କଲେକ୍ଟର ଆସୁଥିଲେ, ସେ ଚାଷୀମାନେ ସେ ଜାଗାରେ ଦେଇକରି ଚାଷୀମାନଙ୍କର ମାନେ ସାମ୍ନା ସାମ୍ନି ନାଇଁ କରିକିରି ସେ ଆମକୁ ଅଲଗେଇକିରି ପଲେଇ ଗଲେ। ଏତ୍କି ଆପଣମାନେ ବିଚାର କରୁନୁ। ଆଜକା ଡିଏଲପିସି ମିଟିଂ ଡାକିଥିଲେ, ଚାଷୀମାନେ ବି ହେଇଥିଲେ ଏବଂ ଇ ସବୁକେ ଭଣ୍ଡୁର କରବାର୍କେ ଚାଷୀମାନଙ୍କୁ ପୋଲିସ ପ୍ରଶାସନ ଉଠଉଛି।
ମୁଁ ଯାଉଛି। ନା, ମୁଁ ଯାଉଛି। ଆରେ ମୁଇଁ ଆଗକେ ଯାଉଛି। ନାଇଁ, ସମସ୍ତେ ମିଶିକି ଯିବା। ନାଇଁ, ସମସ୍ତେ ମିଶିକି ଆମେ ଯିବା।
ପହିଲା ତମେ କେନ୍ କାମ ଆଇଥିଲ? କେନ୍ କାମ ତମେ ଆଇଥିଲ?
ଆମେ ଚାଷୀ ଲାଗି ଆସିଥିଲୁ।
ତ କାଁ ତମକୁ ପୁଲିସ ନେବି ଯାଉଛେ?
ଆମକୁ ଏମାନେ ଜବରଦସ୍ତ ବସଉଛନ୍ ଆଉ ନଉଛନ୍।
ତମର ଯେ କେନ୍ତା କରବ ଗାଡ଼ି ଆଡ଼େ, କେନ୍ତା କରବ ଗାଡ଼ିଟା?
ଗାଡ଼ି ଆନି କାହିଁ ଛାଡ଼ି ଯିମି? ମୋର ଗାଡ଼ି ମୁଇଁ କାହିଁ ଛାଡ଼ିକି ଯିମି? ମୋର ଗାଡ଼ି ରିକ୍ସ କିଏ ନେବା କହୁନ୍? ମୋର ଗାଡ଼ି ରିକ୍ସ କିଏ ନେବା କହୁନ୍? ଗାଡ଼ି ରିକ୍ସ ମୋର କିଏ ନେବା ପହଲା କହୁନ୍? ଏନୁ ଗାଡ଼ି ତୁଇ କରି ଯିମି।
ଏ ଟିଫିନ ପକା, ଟିଫିନଟା, ଟିଫିନ।
ଏଇଟା ଆମେ ଭାତ ଧରିକି ଆସିଛୁ ଘରୁ ଖାଇବାର ଲାଗିନୁ।
ହଁ,
ଆମର କାର୍ଡ ହେଲେ ଯାଇକରି ଆମେ ଯିମୁ।
କେନ୍ ଗାଁ ତମରଟା?
ଆମେ ଦେହରିପାଲି ତାରମାଟା ପଞ୍ଚାୟତ।
ତମେ କେତେ ଲୋକ କାର୍ଡ ନାଇଁ ହେଇ?
ଆମର 50 ଲୋକର କାର୍ଡ ନାହିଁ।
ତ କାଣା କହିବ ସରକାର କେ ମିଡିଆ ମାଧ୍ୟମରେ?
ଆମେ ମିଡିଆ ମାଧ୍ୟମରେ କହୁଛୁ ଯେ ଆମେ ଆମର କାର୍ଡ ହେଇଯାଉ, ଆମେ ପଲାମୁ। ଆମେ ଏଠାନେ ଆମେ ଝାମେଲା କରବାର ଲାଗି ନା ଆସି, ଆମେ ମାଡ଼ ଧର ନା ଆସି।